Friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। ତାହେଲେ ଚାଲନ୍ତୁ ରିକ୍ୱେଷ୍ଟ ଭିଡ଼ିଓ ନେବା। ରିକ୍ୱେଷ୍ଟ ଭିଡ଼ିଓଟି ହେଲା, ଆପଣମାନେ କେମିତି ଘରୁ ଡ୍ରେନ୍ ଫ୍ଲାଏକୁ ଦୂରେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ରୋଷେଇ ଘରେ ଥିବା ସିଙ୍କ ନିକଟରେ ଛୋଟ ମାଛିମାନେ ଉଡ଼ନ୍ତି, ଯାହା ସାଧାରଣ ମାଛିଠାରୁ ଟିକିଏ ଭିନ୍ନ ଦେଖାଯାଏ। ସେଗୁଡ଼ିକ ହେଲା ଡ୍ରେନ୍ ଫ୍ଲାଏ। ଡ୍ରେନ୍ ଫ୍ଲାଏ କିମ୍ବା ଛୋଟ ପୋକ ଫ୍ଲାଏ ଭାବରେ ଜଣାଶୁଣା। ସେମାନଙ୍କର ଆକାର ବହୁତ ଛୋଟ ଏବଂ ସେଗୁଡ଼ିକ ରଙ୍ଗ ବାଦାମୀ ରଙ୍ଗ କିମ୍ବା କଳା କଲର୍ ବି ହେଇଥାଏ, ଯାହା ବହୁତ ଭଲ ଉଡ଼ି ପାରନ୍ତି। ଏଗୁଡ଼ିକ ସାଧାରଣତଃ ବେସିନ୍, ରୋଷେଇ ଘରର ସିଙ୍କ କିମ୍ବା ବାଥରୁମ୍ ଡ୍ରେନ୍ ଗୁଡ଼ିକରେ କାନ୍ଥରେ ଲାଗିଥାଏ। ଏହି ମାଛିମାନେ ମଧ୍ୟ ଅନେକ ରୋଗର କାରଣ ହୋଇପାରନ୍ତି। ଯଦିଓ ବଜାରରେ ଅନେକ ପ୍ରକାରର ଉତ୍ପାଦ ଏବଂ ମେସିନ୍ ଉପଲବ୍ଧ ଅଛି ଯାହା ଏଥିରୁ ମୁକ୍ତି ପାଇପାରିବ, କିନ୍ତୁ ଆପଣ ଘରୋଇ ଉପଚାର ଦ୍ୱାରା ମଧ୍ୟ ଏଥିରୁ ମୁକ୍ତି ପାଇପାରିବେ। ଡ୍ରେନ୍ ଫ୍ଲାଏ ରୋଷେଇ ଘର ଏବଂ ବାଥରୁମକୁ ଭଲ ଭାବରେ ସଫା କରିବା ପରେ ମଧ୍ୟ ପାଇପ୍ ଗୁଡ଼ିକରେ କିଛି ମଇଳା ଜମା ହୋଇଯାଏ, ଯେଉଁ କାରଣରୁ ଖରାପ ଗନ୍ଧ ସହିତ ମାଛି ଜନ୍ମ ହୋଇପାରେ। ତାହେଲେ ଚାଲନ୍ତୁ କ'ଣ ଘରୋଇ ଉପାୟ ଅଛି ତା ବିଷୟରେ ଜାଣିବା ଆଉ ତାକୁ ଆପ୍ଲାଏ କଲେ ଆପଣଙ୍କ ଘରୁ ଡ୍ରେନ୍ ଫ୍ଲାଏ ପୁରାପୁରି ଭାବରେ ଚାଲିଯିବ। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଚାମଚ ଲୁଣ ଦେବା। ଲୁଣ ପରେ ଗୋଟେ ଚାମଚ ବେକିଂ ସୋଡ଼ା ଦେବା। ଏବେ ଆମେ ଦେବା ଗୋଟେ ଚାମଚ ଭିନେଗାର। ସେଥିରେ ଏବେ ଆମେ କିଛି ପାଣି ଦେବା। ପାଣି ଦେଇ ଏକୁ ଏବେ ମିକ୍ସ କରିନେବା। ଏବେ ଆମର ଏ ମେଡ଼ିସିନ ପୁରାପୁରି ରେଡ଼ି, ଯେଉଁଟାକି ଆମର ଡ୍ରେନ୍ ଫ୍ଲାଏକୁ ଦୂର କରିବାର। ଏକୁ ଏବେ ଆପଣମାନେ ଆପଣଙ୍କର ଟଏଲେଟ୍ ସିଟ୍ରେ, ବେସିନ୍ରେ, ସିଙ୍କରେ, ଆପଣଙ୍କର ଯେଉଁ ଯେଉଁ ଡ୍ରେନ୍ରୁ ଆପଣଙ୍କର ଘରକୁ ଡ୍ରେନ୍ ଫ୍ଲାଏ ଆସୁଛି, ଆପଣମାନେ ଏହାକୁ ସେଥିରେ ଢାଳି ଦେବେ। ନଚେତ୍ ଆପଣମାନେ ସ୍ପ୍ରେ ବୋତଲରେ ଭରି ସ୍ପ୍ରେ କରିନେବେ। ସ୍ପ୍ରେ କରିବା ବ୍ୟତୀତ ଆପଣମାନେ ଯଦି ଏକୁ ଡାଇରେକ୍ଟ ନେଇକି ଢାଳନ୍ତି, ତାହେଲେ ବେଶୀ ଲାଭ ପାଇବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣମାନେ ଏହି ପାଣିଟିକୁ ଢାଳୁଛନ୍ତି, ସେତେବେଳେ କିଛି ସମୟ ପାଣି ଆପଣମାନେ ନର୍ମାଲ ପାଣି ଢାଳିବେ ନାହିଁ ସେ ଜାଗାରେ। ତାକୁ ସେମିତି ପାଣି ଢାଳିକି, ଯେଉଁଟାକି ଏଇ ମେଡ଼ିସିନ ପାଣିଟାକୁ ଢାଳି ଆପଣମାନେ କିଛି ସମୟ ଛାଡ଼ିଦେବେ। ତାପରେ ଯାଇ କିଛି ସମୟ ମାନେ ତଥାପି ଆପଣଙ୍କୁ ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ସବୁଠୁ ବେଟର୍ ହେବ, ଆପଣମାନେ ଯଦି ରାତିରେ ଏହି ମିଶ୍ରଣଟିକୁ ବନେଇ ଆପଣଙ୍କର ସିଙ୍କ, ବାଥରୁମ୍, ଟଏଲେଟ୍ ସିଟ୍ ହେଉ କିମ୍ବା ଆପଣଙ୍କର ବେସିନ୍ରେ ଢାଳି ରାତିରେ ପୁରା ରାତି ଯାକ ତାକୁ ଛାଡ଼ି ଦିଅନ୍ତି, ସକାଳେ ଯାଇକି ଟ୍ୟାପ୍ ପାଣି ଖୋଲିବେ, ତାହେଲେ ସବୁଠୁ ଆପଣମାନେ ବେଷ୍ଟ ରେଜଲ୍ଟ ପାଇବେ। ତେଣୁ ଆପଣମାନେ ଚେଷ୍ଟା କରିବେ ଏକୁ ରାତିରେ ବନେଇ ରାତିରେ ଆପଣଙ୍କର ବେସିନ୍ ହେଉ, ସିଙ୍କ ହେଉ, ବାଥରୁମ୍ ହେଉ, ଟଏଲେଟ୍ ସିଟ୍ ହେଉ, ଯେଉଁଠି ବି ଆପଣଙ୍କର ଡ୍ରେନ୍ ଫ୍ଲାଏ ଆପଣଙ୍କ ଘରକୁ ଆସୁଛି, ଯେଉଁ ଡ୍ରେନ୍ ପଟେ ଆପଣମାନେ ସେଠି ଏକୁ ଢାଳି ପାରିବେ। ଦେଖିବେ ଆପଣମାନଙ୍କ ଘରକୁ ଆଉ ଡ୍ରେନ୍ ଫ୍ଲାଏ ଆସିବ ନାହିଁ କି ଆପଣଙ୍କୁ ଆଉ ହଇରାଣ ବି କରିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।